ନାଇଁ, ଆସ ତ ଛାଡ଼ିଦେବି ରାଜପୁତ ଯାଏଁ କହିଲି।
ଅଟୋରେ? ହଁ, ସତରେ ଛାଡ଼ିଦେବ ନା ମିଛରେ?
ସତରେ ଛାଡ଼ିଦେବି ବା କହିଲି।
ଏଠୁ ରାଜପୁତ କେତେ ବାଟ ହବ?
ଯାହାହେଲେ ବି ହବ ଏଇଠୁ 5-7 କିଲୋମିଟର ହବ।
ଖାଇବାକୁ ଲାଜ ଲାଗୁଛି। ଏରା ବି ଆମେ ଏରା କୋଉ ଆମେ ହାତରୁ ଆଣିଛୁ କି?
ନାଇଁ, ଲାଜ।
ଏରା ବି ଆମ ହାତରୁ ନୁହଁ, ଏରା ଭାଇ ଦେଇଥିଲେ, ଗୋଟେ ଦିଦି ଜଣେ ଦେଇଥିଲେ ତ ସେଇଟା ଆଣୁଛି। ଆଉ ଲାଜ କଣ ଚଖ ଭାଇ, ଟେନସନ୍ ନାହିଁ ଭାଇ, ଭାଇଚାରା ବୋଲେ ଆଉ ଟେନସନ୍ ନାହିଁ।
ରାସ୍ତାରେ ଭାଇଙ୍କୁ ଦେଖିଥା ଆଉ ପ୍ରପରଲି କେୟାର କରନ୍ତୁ। ଆଉ ଆମେ ତ ପ୍ରକୃତରେ ମନ୍ଦିର ଯାଉ, ସେଠି ଠାକୁର ଆମେ ମାନିଲେ ତ ଦିଏ, ନ ମାନିଲେ ମଧ୍ୟ, କିନ୍ତୁ ଜୀବିତ ଠାକୁର ଏଇ ଛୋଟ ଭାଇଟି ମୋର।
ଏ ଘର।
ଜଗନ୍ନାଥଙ୍କ ପାଇଁ ଗୋଟେ ସୁନ୍ଦର କବିତା। ଆଖିରେ ନଥାଏ ପଲକ ଯାହାର, ଶୋଇବ କିପରି ସିଏ? ନିଦରେ ଶୁଆଏ ସାରା ଜଗତକୁ, ସଦା ଉଜାଗର ସିଏ।
କ'ଣ କହିଲ ଭାଇ, ଆଉ ଥରେ କହିଲ।
କାଲି ମୁଁ 3 ଦିନ ହେଲା ଅପେକ୍ଷା କଲିଣି। ବ୍ଲଗ ଦେଖିଲି ଆପଣଙ୍କର ଯେ ଆମେ ଭାବିଲୁ କୋଉଠି ଅଛନ୍ତି, କୋଉଠି ଅଛନ୍ତି। କାଲି ଫୋନ୍ କଲୁ ଜଣା ପଡ଼ିଲା ସେ।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଆପଣମାନେ ଭଲ ଅଛନ୍ତି, ମୁଁ ସ୍ୱାଗତ କରୁଛି ମୋ ୱାର୍ଲଡର ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଧମାକାଦାର ଚିନଚାଦର ବ୍ଲଗ୍ରେ। ତ ଭାଇ, ଆପଣମାନେ ଜାଣିଥିବେ କି ଗଲା କାଲି ଆଉ ପରଦିନ 2 ଦିନ କାଳ ଆମେ ଆସିକି ସୀତାରାମ କ୍ଲବରେ ଆମେ ଆଶ୍ରୟ ନେଇଥିଲୁ। ଏଇଠି 2 ଦିନ କାଳ ରେଷ୍ଟ କରିଥିଲୁ। ଏବେ ଆମର ଫାଇନାଲି ସବୁ କିଛି ଆମେ ହଟେଇ ଦେଇଛୁ। ତା ସାଙ୍ଗରେ ସାଇକେଲ ମଧ୍ୟ ଆମେ ପ୍ୟାକିଂ କରିଦେଇଛୁ। ଦେଖିପାରୁଥିବେ, କେବଳ ବୋର୍ଡ଼ ଗୋଟାକ ଲାଗିଲେ ସାଇକେଲ ବି ମଧ୍ୟ ଆମର ରେଡ଼ି। ଆଉ ଏବେର ଟାଇମ୍ ହେଇଗଲାଣି, ଦେଖି ମୋବାଇଲଟା ଦେଲୁ ଟିକେ। ଏବେର ଟାଇମ୍ ହେଇଗଲାଣି 7ଟା 53। ମାନେ ଭାଇ 8ଟା ମାନିକି ଚାଲନ୍ତୁ, 8ଟା ଭିତରେ ଆମେ ମାନେ ଫ୍ରେଶ୍ ହେଇକି ରେଡ଼ି ବି ହେଇଯାଇଛୁ। ତ ଚାଲନ୍ତୁ, ଆଉ ବେଶୀ ଗପିବାନି, ଏଇଥିପାଇଁ କି 2 ଦିନ କାଳ ଏଇଠି ଆମେ ରେଷ୍ଟ କରିସାରିଲୁଣୁ। କ୍ଲବ୍ର କିଛି ଭାଇମାନେ ଅଛନ୍ତି, ଆଉ କିଛି ଭାଇମାନେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ତ ଚାଲନ୍ତୁ, ଯେଉଁ ଭାଇମାନେ ବି ଅଛନ୍ତି ସେମାନଙ୍କଠୁ ବିଦାୟ ନେବା, ଆମ ଯାତ୍ରା ଟିକେ କଣ୍ଟିନ୍ୟୁ କରିବା। ଆଉ ଯିବା ପୂର୍ବରୁ ଟିକେ ମୁହଁ ମିଠା କରିଦେବା, ଟିକେ ଥଣ୍ଡା ପିଇକି ପଳେଇବା। ଏଇ ଥଣ୍ଡାଟା ଆମର ସୋନପୁରର ଭାଇ ଆଣିକି ଆସିଥିଲେ ପିଇବା ପାଇଁ। ତ ଆମେ କାଲି ଅଳ୍ପ ପିଇଥିଲୁ, ଆଉ ଅଳ୍ପ ଅଛି, ତ ଟିକେ ପିଇ ଦେଇକି ସକାଳୁ ସକାଳୁ ପଳେଇବା। ଆଉ କ୍ଲବ୍ର ଭାଇମାନଙ୍କୁ ଏଇନେ ଫୋନ୍ କରିଥିଲି, ତ ଭାଇମାନେ କହିଲେ, ଭାଇ ଆମେ ଏଇନେ ଫ୍ରେଶ୍ ଫ୍ରାସ୍ ହେଇନୁ, ଆମର ଗଲାବେଳକୁ ଲେଟ୍ ହେବ। ତମେ ତ ଆସିଥିଲ ବଡ଼ କଥା, ଆଉ ଜାଣିଛ ତ ଆଉ ଜହରି ତମେ ଆଉ ଆସିଲା ବେଳେ ଭିଡ଼ିଓ ଫିଡ଼ିଓ ପଛେ ପଛରେ କେତେ କରିବା। ତ ଛାଡ଼ନ୍ତୁ, କ୍ଲବ୍କୁ ଏଇଠି ମୁଣ୍ଡିଆ ମାରିଦେବା। କ୍ଲବ୍ଟା, ଏଇ କ୍ଲବ୍ରୁ ମୁଁ ମୋ ଲାଇଫ୍ ଷ୍ଟାର୍ଟ କରିଛି। ଯେତେ ଯାହା କହିଲେ କମ୍ ହେବ। ସୀତାରାମ, ସେପଟେ ଆମ ଗଣପତି ବାବା। ଆଉ ଆମ କ୍ଲବ୍ରେ, ଆଉ କ୍ଲବ୍ର ଭାଇ ଗୋଟେ କଥା ଦେଖାଉଛି, ଦେଖନ୍ତୁ। କ୍ଲବ୍ ଏମିତି ଗୋଟେ କ୍ଲବ୍ ଯେଉଁଥିରେ କି ଏସି ଲାଗିଛି, ଫ୍ୟାନ୍ ଲାଗିଛି, ଟିଭି ଲାଗିଛି, ଲକ୍ଜରିୟସ୍ ଲାଇଫ୍ ଭଳିଆ ଆପଣମାନଙ୍କୁ ଲାଗିବ। ଭାଇ ଆମର କାଲିଠୁ କହୁଛନ୍ତି ଏସି ଚଲେଇଦେବି, ଏସି ଚଲେଇଦେବି, ଏସି ଚଲେଇଦେବି। ମୁଁ କିନ୍ତୁ ନାହିଁ କରି ଲାଗିଛି ଏଇଥିପାଇଁ କି ଭାଇ ଏସିର ମୋର ଅଭ୍ୟାସ ନାହିଁ, ଯେହେତୁ ମୋତେ ରାତିରେ ମୁଁ ଅବାଗିଆ ହେଇଯିବି। ତ ସେଇଥି ବୋଲି ଭାଇଙ୍କି ମନା କଲା ତେଣୁ ଭାଇ ଯାଇ କହିଲେ, ହଉ ଠିକ୍ ଅଛି, ତମ ଇଚ୍ଛା, ତମେ ଯେମିତି କହୁଛ ସେମିତି ରୁହ। କିନ୍ତୁ ଭାଇ କ୍ଲବ୍ ଯେତେ ଯାହା କହିଲେ ବି ଏଇ କ୍ଲବ୍ ବିଷୟରେ କମ୍ ହେବ। ଆଉ ଆମ ନୟାଗଡ଼ ଡିଷ୍ଟ୍ରିକ୍ଟର ସବୁଠୁ ବଡ଼ କ୍ଲବ୍ ହେଉଛି ଆମର ଦଶପଲ୍ଲାରେ ଥିବା ସୀତାରାମ ୟୁଥ୍ କ୍ଲବ୍। ଏଇ କ୍ଲବ୍ର ମେମ୍ବର ଭାଇ 300 ପ୍ଲସ୍ ଅଛନ୍ତି। କାଲି ମୁଁ ଭାଇମାନଙ୍କ ସାଙ୍ଗରେ କଥା ହେଉଥିଲି। ଆଉ 300 ମେମ୍ବର ଦୁଇଟା ଟାଇମ୍ ବେଳକୁ ଆସନ୍ତି। ଗୋଟେ ହେଉଛି ଗଣେଶ ପୂଜା, ଆଉ ଗୋଟେ ହେଉଛି ଆମରି ଯେଉଁଟାକି ବିବେକାନନ୍ଦର ହୁଏ, ବିବେକାନନ୍ଦଙ୍କର କ'ଣ ଗୋଟେ ହୁଏ, ସେଇଥିପାଇଁ ସେଠି ବିବେକାନନ୍ଦଙ୍କର ଗୋଟେ ପ୍ରତିମା ମଧ୍ୟ ରଖିଛନ୍ତି ସେମାନେ, ବହୁତ ବଡ଼, ଦେଖିପାରୁଥିବେ। ଆମର ଯେଉଁଟା ଜାନୁଆରୀ ମାସରେ ଆସେ, ଜାନୁଆରୀ 11, 12, 13, ଏଇ 3 ଦିନ ତାଙ୍କର ବଡ଼ ଫଙ୍କସନ୍ ହୁଏ। ତ ଯଦି ଆପଣମାନେ ଜାନୁଆରୀ ମାସରେ ଆଣିଥିବେ, ନିହାତି ଭାବରେ ଦେଖିପାରିବେ ଏଇଠି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଆଉ ଆପଣମାନେ ଯଦି ଗଣେଶ ପୂଜାକୁ ମଧ୍ୟ ଦଶପଲ୍ଲା ଆସୁଛନ୍ତି, ଆପଣମାନଙ୍କୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଭେଟିଦେବ ଆମର ସୀତାରାମ ୟୁଥ୍ କ୍ଲବ୍। ତ ଚାଲନ୍ତୁ ଥଣ୍ଡା ପିଇବା, ସୀତାରାମ କ୍ଲବ୍ଠୁ ବିଦାୟ ତ ନେଇଗଲେ, ତାପରେ ଆମ ଯାତ୍ରା ଟିକେ କଣ୍ଟିନ୍ୟୁ କରିବା।
ବରଫ ହେଇକି ଅଛି କି?
ପିଅ ପିଅ ପିଅ, ଟେନସନ୍ ନାହିଁ, ପିଅ। ରେଡ଼ି। ଆଉ ଆମର ଭାଇ ପଳେଇ ଆସିଛନ୍ତି। ଆପଣମାନେ ଜାଣିଥିବେ, ଯେତେବେଳେ ମୁଁ ଆରମ୍ଭରୁ କରିଥିଲି, ଷ୍ଟାର୍ଟ କରିଥିଲି ମୋ ଜର୍ଣ୍ଣିକି, ସେତେବେଳେ ଭାଇ ବି ଥିଲେ। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁଟା ଟିକେ କହିଦେବେ।
କୃଷ୍ଣ।
ଆଉ ଭାଇ, କ୍ଲବ୍ର ପିଲା ସବୁ କୁଆ ଗଲେ?
ସବୁ ଯାଇଛନ୍ତି, ସବୁ ବୁଲି ଯାଇଛନ୍ତି, ସବୁ ଆସିବେ। ତମେ ଆସିଛ ତ ଅବେଳରେ ଆଉ।
ହଁ, ହଉ ଛାଡ଼ନ୍ତୁ ଭାଇ, ବହୁତ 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 ଭଲ ପାଇବା ଦେଇଛନ୍ତି କ୍ଲବ୍ର ଭାଇମାନେ।
ଆସିବ, ନେକ୍ସଟ ଟାଇମ୍ ଆସିବ।
ତ ଭାଇ, କେତେ ମେମ୍ବର ଅଛନ୍ତି ଟିକେ କହିଦେଲ।
ଆମର 200 250 ମେମ୍ବର ସବୁ।
200 250 ମେମ୍ବର। ମୁଁ 300 କହିଦେଇଛି ଆଉ।
ହଁ, ହଉ, କିଛି କଥା ନାହିଁ। 300 କରିଦବା ଆମେ, ଆଉ କଣ।
ହଁ, ଚଳିବ। ହଁ, ହଉ ହଉ। ତ ଭାଇ ଯାଉଛି, ବହୁତ ବହୁତ ଧନ୍ୟବାଦ। ଭାଇମାନେ 2 ଦିନ କାଳ ରହିବାକୁ ଥିଲେ, ଖାଇବା ପିଇବା ସବୁ କିଛି କ୍ଲବ୍ ତରଫରୁ ଥିଲା। ଯେତେ ଯାହା କହିଲେ ବି କମ୍ ହବ। ମୁଁ ସେଇଟା କହୁଥିଲି, କେହି ଜଣେ ନ ଆଇଲେ ମୋତେ ଟିକେ ମନଟା ଟିକେ ଘାଣ୍ଟି ହେଲା। କାହାଠୁ ତ ଜଣଙ୍କଠୁ ବିଦାୟ ନେଲେ ଚଳିବ।
ରାକେଶ ଭାଇକି ଫୋନ୍ କରିଥିଲି, ରାକେଶ ଭାଇ କହିଲେ ମୁଁ ଏଇନେ ଶୋଇଛି, ଫ୍ରେଶ୍ ହେଇନି, ପରେ ଯିବି। ହଉ ଭାଇ, ଯାଉଛି। ଜୟ ଜଗନ୍ନାଥ, ସୀତାରାମ। କ'ଣ କହିଲ ଭାଇ, ଆଉ ଥରେ କହିଲ?
କାଲି ମୁଁ 3 ଦିନ ହେଲା ଅପେକ୍ଷା କଲିଣି। ବ୍ଲଗ ଦେଖିଲି ଆପଣଙ୍କର ଯେ ଆମେ ଭାବିଲୁ କୋଉଠି ଅଛନ୍ତି, କୋଉଠି ଅଛନ୍ତି। କାଲି ଫୋନ୍ କଲୁ, ଜଣା ପଡ଼ିଲା ସୀତାରାମ କ୍ଲବରେ ଆପଣ ଅଛନ୍ତି ବୋଲି।
ରାତିରେ ଯୋଉ କଲ୍ କରିଥିଲ, ତମେ କଲ୍ କରିଥିଲ ଟି?
ଆଜ୍ଞା।
ଜୟ ଜଗନ୍ନାଥ ଭାଇ, ନାଁଟା?
ଶମ୍ଭୁ।
ନାଁଟା ଭାଇ? ନାଁଟା ଭାଇ? ଆଉ କେତେ ଦିନ ହେଲା ଭିଡ଼ିଓ ଦେଖୁଛ?
ଆପଣ ଯେବେଠୁ ଖୋଲିଲେଣି।
ଆଉ ତମେ ବି ଦେଖୁଛ?
ଆଜ୍ଞା।
ହଁ ଭାଇ, ତମେ?
ନା, ମୁଁ ଦେଖୁନି। ମୁଁ ବେଳେ ବେଳେ ମୋବାଇଲ ଦେଖେ।
ହଁ, ବହୁତ ବହୁତ ଭଲ, ଧନ୍ୟବାଦ ଭାଇ। ଟିକେ ସପୋର୍ଟ କରିବ ନା ଏମିତି। ଆଉ ଭାଇ, ତମେ କେତେ ଦିନ ହେଲା ଦେଖୁଛ?
ଆମେ ଏଇ ତମେ ମାନେ ଯୋଉ ଯାଇଥିଲ ସାଇକେଲ ଯାତ୍ରା କରିଥିଲ 12 ଜ୍ୟୋତିର୍ଲିଙ୍ଗ, ସେତେବେଳେ ଦେଖିଲୁଣି ଆମେ।
ହଉ ଭାଇ, ବହୁତ ବହୁତ ଧନ୍ୟବାଦ। ଆଉ ଯିବା ପୂର୍ବରୁ ଭାଇମାନେ ଆସିଛନ୍ତି ଏଠି ସକାଳୁ ସକାଳୁ। ଏ ଭାଇ କାଲି ମୋତେ କଲ୍ କରିଥିଲେ, ଯେମିତି ଆପଣମାନେ ଶୁଣିଲେ କି ଭାଇ 3 ଦିନ ହେଲା ଅପେକ୍ଷା କରିଥିଲେ। ମୁଁ ଏଇ କ୍ଲବ୍ରେ ହିଁ ଯେତେ ଆଇଲେ ଦଶପଲ୍ଲା, ଏଇ କ୍ଲବ୍ରେ ହିଁ ସଦାବେଳେ ଗୋଟେ ରାତି ନହେଲେ 2 ରାତି ରହିକି ଯାଏ। ଯାଉଛୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଆମର ରାକେଶ ଭାଇ ବି ପଳେଇ ଆଇଲେଣି। ଜୟ ଜଗନ୍ନାଥ। ଆଉ ରାକେଶ ଭାଇ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆମର 2 ଦିନ ହେଲା ସୀତାରାମ କ୍ଲବରେ। ଆଉ ରାକେଶ ଭାଇ ବି ସୀତାରାମ କ୍ଲବର ଜଣେ ମେମ୍ବର। ବହୁତ ବହୁତ ଭଲ ଲାଗିଲା। ଆଉ ଭାଇ, କ'ଣ କହିବ ଗଲା ଟାଇମ୍ ବେଳକୁ କୁହ ତମ ମୋର ପଦେ। ହଉ, ଭଲରେ ଯାଇକି ଭଲରେ ଫେର। ଭାଇଙ୍କର ମୋର ପୁରା ମିଶିଗଲେଣି, ଆପଣମାନେ ଜାଣିଥିବେ। ମୋର ଯେହେତୁ ମିଶାଣିଆ ଟଙ୍କା, ମୁଁ ସଦାବେଳେ ସମସ୍ତଙ୍କ ସହିତ ହସି ଖେଳିକି ଯାଏ। ତ ଭାଇଙ୍କର ମୋର ବି ବହୁତ ସାରା ଭଲ ପାଇବା ଭିତରେ ପଡ଼ି ବାନ୍ଧି ହେଇଯାଇଛୁ। ଯାଉଛୁ ଭାଇ, ଜୟ ଜଗନ୍ନାଥ। ହସିକି ପଦେ କହୁନ ଜୟ ଜଗନ୍ନାଥ। କଣ ହଉଛ କହିଲ?
ନାଁଟା ବି ଆଣିବା ଆଗକୁ, ନାଁଟା ଅଛି। ନମସ୍କାର, ଜୟ ଜଗନ୍ନାଥ। ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ ମୋ ତରଫରୁ, ଆଉ ଏ ମୋ ସାନ ଭାଇ ହେବେ ଜଣେ, ନୟାଗଡ଼ରୁ ଆସିଛନ୍ତି, ରାଜସ୍ଥାନ ଯିବେ ପଦଯାତ୍ରା କରି ପାଦରେ। ଆଉ ବହୁତ ଜାଗା ବି ବୁଲିଛନ୍ତି, ବହୁତ ଜାଗା ବୁଲିଛନ୍ତି। ଏତେ ଛୋଟ ପିଲାଟେ ଠାକୁରଙ୍କ ପାଇଁ ଧରିକି, ମାନେ ଆମେ ବୋଲବମ୍ ଗଲେ ବି ଆମେ 5 କିଲୋମିଟର ବି ଯାଇପାରୁନୁ, ଏତେ କଷ୍ଟ ହୁଏ। କିନ୍ତୁ ଏ ପିଲା ରାଜସ୍ଥାନ ମାନେ କେତେ ଜାଗା। ଆଉ ଯଦି ଓଡ଼ିଶାରେ କେଉଁ ଭାଇମାନେ ବି ଏ ଭିଡ଼ିଓ ଯାଇକି ଆପଣମାନଙ୍କ ପାଖରେ ପହଞ୍ଚିବ, ରାସ୍ତାରେ ଏ ଭାଇଙ୍କୁ ଦେଖିଥା ଆଉ ପ୍ରପରଲି କେୟାର କରନ୍ତୁ। ଆଉ ଆମେ ତ ପ୍ରକୃତରେ ମନ୍ଦିର ଯାଉ, ଆଉ ସେଠି ଠାକୁର ଆମେ ମାନିଲେ ତ ଦିଏ, ନ ମାନିଲେ ମଧ୍ୟ, କିନ୍ତୁ ଜୀବିତ ଠାକୁର ଏଇ ଛୋଟ ଭାଇଟି ମୋର, ତେଣୁ ପ୍ରପରଲି କେୟାର କରନ୍ତୁ। ଆଜି ମୁଁ ଏଇଟା ହେଉଛି ଆମର ଦଶପଲ୍ଲା ତ୍ରିନାଥ ବଜାର ଜଗାବଳିଆ ଟିଫିନ୍ ସେଣ୍ଟର। ମୁଁ ଟିଫିନ୍ ଟିକେ ତାଙ୍କୁ ଖାଇବାକୁ ତ ଏମିତି ୟା ପୂର୍ବରୁ ବି ଜଣେ ଭାଇ ଆସିଥିଲେ, ସାଇକେଲରେ ଗଲେ ପୁରୀ, ତାଙ୍କୁ ବି ମୁଁ ହେଲ୍ପ କରିଛି। ଆଉ ଆପଣମାନେ ବି ହେଲ୍ପ କରନ୍ତୁ। ଆଉ ଭାଇଙ୍କ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। କିଛି ମାତ୍ରାରେ ଭାଇଙ୍କୁ ଆମେ ତ ହେଲ୍ପ କରିପାରିବା। ଗୋଟିଏ ଲାଇକ୍ ଆପଣମାନଙ୍କ ପାଇଁ ଭାଇର ଭବିଷ୍ୟତ ଗଢ଼ା ହେଇଯିବ। ଜୟ ଜଗନ୍ନାଥ।
ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଆପଣଙ୍କ ଟିଫିନ୍ ସେଣ୍ଟର ବି ବହୁତ ବଢ଼ିଆ ଭାବରେ ଚାଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କ'ଣ ଖାଇବ କୁହ?
ଆଉ ଏବେ ଟିକେ ଜଳଖିଆ ରେଡ଼ି ଅଛି, ଚାଲନ୍ତୁ ଜଳଖିଆ ଟିକେ ଖାଇନେବା ଫାଷ୍ଟ। ଭାଇନା ଓ ଆସ, ଏ କାହିଁ ଲାଜ କରୁଛ? ଆସୁନା ଆଗ। ଏପଟୁ କଳା ଦେଖାଯାଉଥିବ, କିଛି ଜଣା ପଡୁନ। ଆସ, ବସ, ଖାଅ ଖାଅ, ଗୋଟେ ଖାଅ ଖାଅ। ଏ ଖାଅ, ଗୋଟେ ଗୋଟେ, ମୋ ଭାଇ ପରା ଗୋଟେ।
ସକାଳ ସୁକୁମାରିଆ ତ ଚାଲ ଖାଇବା।
ଏମିତି ନାଇଁ ପୁଅ, ଜାଣିଛ, ଏବେ ଦେଖ ଜଣେ ନେଇକି ଗଲେ, ଏଇଠି ଜଣେ ଭାଇ ବସିଛନ୍ତି,
ଆଉ ଖାଇସାରିବା ପରେ ଆମେ ପଳେଇ ଆସିଥିଲୁ ମୋ ଭାଇ ପାଖକୁ, ରାକେଶ ଭାଇ। ଯେତେ ଯାହା ତ କହିଲେ କମ୍ ହଉ, କେତେ କହିବି ଏ କଥାଟାକୁ ନା କ'ଣ କହୁନ? 2 ଦିନ କାଳର ତ ଭଲ ପାଇବା ଆମେ ଭୁଲି ପାରିବୁନୁ। ଯାହା କଲାବେଳେ ଖାଲି ଆଉ ଯେତେବେଳେ ତ ଯାଇଥିଲୁ, ଭାଇ ଆମର ବି ବୁଲେଇକି ନେଇଗଲେ ଜଳଖିଆ ଦୋକାନ ଟିକେ। ବହୁତ ବହୁତ ଧନ୍ୟବାଦ। ଯାଉଛି ଭାଇ। କିନ୍ତୁ ଭାଇ ସକାଳୁ ସକାଳୁ ଉଠିକି ତାଙ୍କର ବୁକ୍ ଷ୍ଟୋର ଓପନ୍ ହେଇଗଲାଣି, ଯିଏ ବି ଚାହୁଁଛନ୍ତି ଆସନ୍ତୁ।
ସୀତାରାମ କ୍ଲବର କୋଉ ଭାଇଙ୍କ ହାତରେ ମୁଁ ତ କାହାକୁ ଦେଖିନି। ଡବୁଲ ଆଗରୁ ଆସିଥିଲା, ଦେଖିଥିବ। କିନ୍ତୁ ରାକେଶ ଭାଇ ହାତରେ ମୁଁ ଯେତିକି ସମୟ ମିଶିଲି, ଅଧିକ ତ ମିଶିପାନି, କାହିଁକିନା ମୁଁ ଯେହେତୁ 15 ଦିନ ହେଲା ଆସିଲି, ମୁଁ ଆମ ଘର ଲୋକଙ୍କୁ ଟାଇମ୍ ଦେଇପାରୁନଥିଲି, ମାନେ କଥାବାର୍ତ୍ତା ହଉନଥିଲି। କାଲି ଦିନ ଆଗ ବସିଲି ଘର ଲୋକଙ୍କ ହାତରେ, ବନ୍ଧୁବାନ୍ଧବ ସମସ୍ତଙ୍କ ହାତରେ କଥା ହେଲି। କିନ୍ତୁ ରାକେଶ ଭାଇ ହାତରେ ଯେତିକି ମିଶିଲି ଭାଇ।
ଭାଇ, ଯାହା କହୁଛ କହୁ, ସେ ABCD ବହିଟା ମୋତେ ମାହାଳିଆ ଦଉନ। ହଁ, ଭୁଲିଗଲିଣି ବୋ।
ଠିକ ଅଛି, ଏମିତି ଭାଇଚାରା ଥାଉ ଆମର।
ଯାଉଛି ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସୀତାରାମ। ଆଉ ଆମେ ଦଶପଲ୍ଲା ବଜାର କ୍ରସ୍ କରିକି ଆଗକୁ ଯାଉଥିଲୁ। ଫାଷ୍ଟ ଆମର ବଡ଼ ଭାଇ ଦେଖା ହେଇଥିଲେ ବଜାର ଉପରେ। ବଜାର ଉପରେ ଦେଖା ହେଇକି କଥାବାର୍ତ୍ତା ହେଇକି ଆସିଥିଲୁ। ତାର ଭାଇ କହିଲେ କି ଆମର ଟିକେ ଚା ଟିକେ ପିଇଦେବ। ଜୟ ଜଗନ୍ନାଥ ଭାଇ, ଆପଣଙ୍କ ନାଁଟା?
କାହ୍ନୁ।
କାହ୍ନୁ। ଆଉ ଏମିତିରେ ଆପଣମାନେ ଜାଣିଥିବେ, ମୋତେ ଚା ବିଲକୁଲ ବି ପସନ୍ଦ ନୁହଁ। ମୁଁ ଚା ପିଏନି। କେବଳ ଥଣ୍ଡା ଏରିଆ ବର କେଦାରନାଥ ଗଲେ ହିଁ ଯଦି ପିଏ ପିଏ, ସେତିକି ଯଦି ମୋତେ ଠିକ୍ ଲାଗେ ପିଏ, ନହେଲେ ନାହିଁ। ତ ଭାଇ କହିଲ ବଡ଼ କଥା, ସେତିକି ଧନ୍ୟବାଦ ଭାଇ। ଆଉ ଆମ ସଂଗ୍ରାମ ଭାଇ ଟିକେ ପିଇଦେବ। ଖୁସି ତ ବଡ଼ ଭାଇ? ନା ନା, ଖରା ହବନି। ମନରେ ଯଦି କ'ଣ ଅଛି କୁହ, କାରଣ ମୁଁ ପିଉନି, ନହେଲେ ନାହିଁ। କ'ଣ ଅଛି ଭାଇ, ଡାକିଲ ଏଟା ବଡ଼ କଥା, ପିଇବାଟା କ'ଣ ବଡ଼ କଥା? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନାଁଟା ଆଉ ଥରେ ଟିକେ କହିଦେବ।
କାହ୍ନୁ।
କାହ୍ନୁ, ଘର ଦଶପଲ୍ଲା?
ଦଶପଲ୍ଲା।
ଜୟ ଜଗନ୍ନାଥ। ଆଉ ଆମେ ସେଇ ଚା ଦୋକାନଠି ବସିକି କିଛି ସମୟ ରେଷ୍ଟ କରୁଥିଲୁ। ଏପଟେ ରହୁଛି ଚା ଦୋକାନଟା। ତ ଭାଇ ଆମର ଆସିଥିଲେ। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ନାଁଟା ଟିକେ କହିଦେବେ।
ଜିତୁ।
ଘର?
ଜଗନ୍ନାଥଙ୍କ ପାଇଁ ଗୋଟେ ସୁନ୍ଦର କବିତା। ଆଖିରେ ନଥାଏ ପଲକ ଯାହାର, ଶୋଇବ କିପରି ସିଏ? ନିଦରେ ଶୁଆଏ ସାରା ଜଗତକୁ, ସଦା ଉଜାଗର ସିଏ।
ଆଉ ଥରେ, ଆଉ ଥରେ, ଆଉ ଥରେ।
କହନ୍ତି ସମସ୍ତେ 60 ପଉଟି ଏକା ଏକା ବସି ଖାଏ। କହନ୍ତି ସମସ୍ତେ 60 ପଉଟି ଏକା ଏକା ବସି ଖାଏ। ସତ କଥା, କିଛି ଖାଏ ନାହିଁ ସେ, ବାସନା କେବଳ ପାଏ। ସୁଖ ତା ଜୀବନେ ରହେ ନାହିଁ କିଛି, ସୁଖ ସବୁ ଦିଏ ବାଣ୍ଟି। ସୁଖ ତା ଜୀବନେ ରହେ ନାହିଁ କିଛି, ସୁଖ ସବୁ ଦିଏ ବାଣ୍ଟି। ଆଖିର ଲୋତକ ପୋଛଇ ସଭିଙ୍କ ଦୁଃଖକୁ ନିଏ ସାଉଁଟି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭାଇ ବହୁତ ବଢ଼ିଆ କବିତାଟେ କହିଲେ, ଏ ଟିକେ ଲମ୍ବା କବିତାଟା ବହୁତ ବଢ଼ିଆ ଲାଗିଲା, ଜଗନ୍ନାଥଙ୍କ ପାଇଁ କହିଛନ୍ତି। ତ ଆପଣମାନେ କମେଣ୍ଟ କରିକି କୁହନ୍ତୁ ସାଇରିଟି ଭାଇଙ୍କର କେମିତି ଲାଗିଲା। ଭାଇ, ନାଁଟା ଟିକେ କହିଦିଅନ୍ତୁ, କୋଉଠୁ ଟିକେ କହିଦିଅନ୍ତୁ।
ଦଶପଲ୍ଲାରୁ ଜିତୁ। ଡବ୍ଲୁ ଭାଇଙ୍କୁ ସବୁବେଳେ ଆମେ ଏମିତି ଭଲ ପାଇବା ଦଉଥିବୁ। ଡବ୍ଲୁ ଭାଇ ଏମିତି ଆଗକୁ ବଢ଼ି ଚାଲନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଫାଇନାଲି ଆମେ ଦଶପଲ୍ଲା ଏବେ କ୍ରସ୍ କରିଲେନୁ, ମାନେ ଭାଇ ଟାଉନଟା କ୍ରସ୍ କରିକି ଏବେ ଦଶପଲ୍ଲା ଛାଡ଼ିବା ଉପରେ ଆମେ ଯାଉଛୁ ଆମର ଆଗକୁ, ଯେଉଁଟାକି ଆମର ବାଣୀଗୋଛାକୁ। ଆଜିର ଟାର୍ଗେଟ୍ ଅଛି ବାଣୀଗୋଛା। ଦେଖିବା କେତେ କିଲୋମିଟର କ'ଣ କଭର କରୁଛୁ। ଆପଣମାନେ ଭାଇ ମୋ ଡେଲି ଭିଡ଼ିଓ ଦେଖୁଥିବେ, ମୋତେ ବହୁତ ସାରା ଭାଇମାନେ ଦେଖା କରିବାକୁ ଆସନ୍ତି, କିନ୍ତୁ ଭାଇ ବହୁତ ଖୁସି ଲାଗେ ଏଇଭଳି ଛୋଟ ଭାଇମାନେ ଆସିଲେ। ଜୟ ଜଗନ୍ନାଥ ଭାଇ, ଆପଣଙ୍କ ନାଁଟା?
ବିକି।
ଜୟ ଜଗନ୍ନାଥ ଭାଇ, ଆପଣଙ୍କର?
ରିତେଶ।
ଆପଣଙ୍କର ଭାଇ?
ଦିବ୍ୟ।
ଜୟ ଜଗନ୍ନାଥ ଭାଇ, ଆପଣଙ୍କର?
କାଜଲ।
ଆଉ ଭାଇମାନେ କେତେ ଦିନ ହେଲା ଭିଡ଼ିଓ ଦେଖୁଛ?
ମୁଁ ଦେଖିଲିଣି ମାସେ ପୂର୍ବରୁ।
କ'ଣ କହିଲେ ଭାଇ?
ମାସେ ଆଗରୁ ଦେଖିଲିଣି ଆପଣ।
ଆଉ ଭାଇ ସମସ୍ତ ଆପଣ?
ଆପଣ।
ହଁ ହଉ ଭାଇ, ସେମିତି ଭଲ ପାଇବା ଦିଅ। କିନ୍ତୁ ଖୁସି ଲାଗୁଛି ଏଇଟା କି ଛୋଟ ଭାଇମାନେ ଦେଖିପାରୁଥିବେ, ତାଙ୍କ ବୟସ ମାନେ ଅନୁମାନ କରିପାରୁଥିବେ। ତ ଛୋଟ ଭାଇମାନେ ହେଇକି ମଧ୍ୟ ଭଲ ପାଇବା ଦେବାକୁ ଆସୁଛନ୍ତି, ଭାଇ ଭାଇ ବୋଲି ଡାକିକି ଆସୁଛନ୍ତି ପଛରେ, ତାଠୁ ବଡ଼ କଥା ଆଉ କିଛି ନାହିଁ। ଭିଡ଼ିଓ ଦେଖ ନ ଦେଖ, ବାସ୍ କେତେବେଳେ କେମିତି ଦେଖିଦେଇକି ଟିକେ ଭଲ ପାଇବା ଦେଇ ଦେଉଥିବ ଭାଇକି। ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଭାଇ, କ'ଣ କହିଲ ଏନେ?
ନାଇଁ, ଆସ ତ ଛାଡ଼ିଦେବି ରାଜପୁତ ଯାଏଁ କହିଲି।
ଅଟୋରେ? ହଁ, ସତରେ ଛାଡ଼ିଦେବ ନା ମିଛରେ?
ସତରେ ଛାଡ଼ିଦେବି ବା କହିଲି।
ଏଠୁ ରାଜପୁତ କେତେ ବାଟ ହବ?
ଯାହାହେଲେ ବି ହବ ଏଇଠୁ 5-7 କିଲୋମିଟର ହବ।
7 କିଲୋମିଟର? ଭାଇ, ମୁଁ ମୋ ଯାତ୍ରାରେ କେତେବେଳେ ଗାଡ଼ିରେ ଯାଇନି, ସତ କଥା। ନାଇଁ, ଏଇଟା ମୋର ପଦଯାତ୍ରା ଯେହେତୁ ଅଛି ସେଇଥି ବୋଲି ଯାଇପାରିବିନି, କ୍ଷମା କରିଦବ। ହଁ ହଉ ଭାଇ, ଡାକିଲ ସେଇଟା ବଡ଼ କଥା, କହିଲ ସେଇଟା ବଡ଼ କଥା। ଆଗ୍ରହ ଅଛି ତମର, ଯାହା ହଉ ନାଇଁ ଭାଇମାନଙ୍କୁ ଟିକେ ସାହାଯ୍ୟ କରିଦେବି, ସେଇଟା ବଡ଼ କଥା ଭାଇ। ଆଉ ତାଠୁ ବଡ଼ କଥା କ'ଣ ଜୀବନରେ, କ'ଣ କହୁନ?
ଏବେ ରାତିରେ କୋଉଠି ରହିଥିଲ?
ହଁ।
ରାତିରେ କୋଉଠି ରହିଥିଲ?
ରାତିରେ? ରାତିରେ ଦଶପଲ୍ଲାରେ ଥିଲି।
ଦଶପଲ୍ଲା କୋଉଠି ଥିଲ?
କ'ଣ କହିଲ?
ଦଶପଲ୍ଲା ପେଟ୍ରୋଲ ଟାଙ୍କିରେ?
ନାଇଁ, ସୀତାରାମ କ୍ଲବ।
ସୀତାରାମ କ୍ଲବ।
ହଁ ହଁ ହଉ, ଧନ୍ୟବାଦ। ନାଁଟା ଭାଇ ଟିକେ କହିଦିଅ। ଘର?
ଘର ଦଶପଲ୍ଲା ଖଣ୍ଡପଡ଼ା।
ଦଶପଲ୍ଲା ଖଣ୍ଡପଡ଼ା। ଜୟ ଜଗନ୍ନାଥ। ହଉ ଭାଇ, ଆସୁଛୁ ନା ଆଉ କ'ଣ କହିବା କଥା କୁହ?
ଆଉ କ'ଣ, ଭଲରେ ଯାଅ, ଭଲରେ ଆସ।
ଜୟ ଜଗନ୍ନାଥ, ଜୟ।
ହଁ, ହଉ ଭାଇ, ସେମିତି ଭଲ ପାଇବା। ଆଉ ଭାଇଙ୍କର ଏତେ ସାରା ଭଲ ପାଇବା ଆମ ଉପରେ ରହିଲା। ଭାଇ କହିଲେ କି ନାଇଁ, ଫାଷ୍ଟ ଆଡ଼ୁ ଆସିଲେ ଅଟୋଟା ରଖିଦେଲେ, ରଖିଦେଇକି କହିଲେ କି ଭାଇ ଆସ ଯିବା ଅଟୋରେ, ତମକୁ ନେଇକି ରାଜପୁତ ହୋଟେଲ ପର୍ଯ୍ୟନ୍ତ ଛାଡ଼ିଦେବି। ରାଜପୁତ ହୋଟେଲ ଆଗକୁ କୁହାଯିବେ ଭାଇ, କୁଆଡ଼େ ଯାଉଥିବେ ସେଇଟା ତ ମୁଁ କହିପାରିବିନି, କିନ୍ତୁ ଭାଇ ମୋତେ କହିଲେ କି ସେଇଠି ଛାଡ଼ିଦେବେ। ତାପରେ ମୁଁ ମୋର ଭାଇ ଏମିତି ନାହିଁ, ମୁଁ କେତେବେଳେ ବି ଗାଡ଼ିରେ ଇଏ କରୁନି। ମୋର ଯାଇଛି ବହୁତ ଜାଗାରେ, ମୁଁ ଗାଡ଼ିରେ ବୁଲିଛି, ଅଟୋରେ ବୁଲିଛି, କାରରେ ବୁଲିଛି, ବାଇକ୍ରେ ବୁଲିଛି। ମୋ ନିୟମ କ'ଣ ନା ଭାଇ, ମୁଁ ମୋ ଯାତ୍ରା ଯେଉଁଠି ଶେଷ କରିବି, ତ ନ ଏଇଠୁ ମୁଁ ପଦଯାତ୍ରା ଶେଷ କରିକି ଗଲି। ଏବେ ଚାହିଁବି ଯଦି ଭାଇଙ୍କ ଗାଡ଼ିରେ ମଧ୍ୟ ମୁଁ ବୁଲି ପାରିବି, କିଛି ଅସୁବିଧା ନାହିଁ ଭାଇ। ଏଇନେ ଯଦି ଚାହିଁବି ବୁଲି ପାରିବି, କିନ୍ତୁ because ତମେ ବୁଲେଇ ବୁଲେଇ ଆଣିକି ମୋତେ ଏଇଠୁ ଏକା ଛାଡ଼ିବ, ଏଇଠୁ ଏକା ମୁଁ ଚାଲି ଚାଲିକା ଯିବି। ମୁଁ ଯଦି ଚାହିଁବି ଏଇନେ ତମ ଅଟୋରେ ବସିକି ରାଜପୁତ ହୋଟେଲ କ'ଣ ତମେ ଯୁଆଡ଼େ ନେବ ତମ ଅଟୋରେ ଏଇନେ ବୁଲି ବୁଲିକି ଆସିବି। ବଟ୍ ତମେ ଏଇଠି ଏକା ଆଣିକି ଛାଡ଼ିକି ମୋତେ ଯିବ, ମୁଁ ଏଇଠୁ ହିଁ ମୋ ଯାତ୍ରା ଷ୍ଟାର୍ଟ କରିବି। ମୁଁ ସେମିତି ଏକା ବୁଲିଛି। ହଁ, ହଉ ଭାଇ, ଖୁସି ଲାଗିଲା।
ଖୁସି ଲାଗିଲା।
ଏତେ ଆଗ୍ରହୀ ଅଛ ହେଲ୍ପ କରିବ ବୋଲି, ସେଇଟା ଖୁସି ଲାଗିଲା। ତ ଏମିତି ହିଁ ଏକା ମୁଁ କରେ। ମୁଁ କେବେ ବି ମୋ ରୁଟ୍ରେ ନା ମୁଁ ଗାଡ଼ିରେ ଯାଇଛି ନା ମୁଁ ଇଏରେ ଯାଇଛି, କେତେବେଳେ କିଛି ବସିନି। ମୋ ରୁଟ୍ରେ ମୋ ଯାତ୍ରା ଯେମିତି ଥାଏ, ସାଇକେଲ ଯାତ୍ରା ନା ସାଇକେଲ ଯାତ୍ରା, ପଦଯାତ୍ରା ନା ପଦଯାତ୍ରା, ଦଣ୍ଡଯାତ୍ରା ନା ଦଣ୍ଡଯାତ୍ରା, ମୋ ଯାତ୍ରା ସରିଗଲା ପରେ ମୋ ଯାତ୍ରା ଯେଉଁଠି ମୁଁ ଏଣ୍ଡ କରେ, ତାପରେ ମୁଁ ବୁଲିପାରେ। ତାପରେ ଆସିକି ଯେଉଁଠି ଛାଡ଼ିଥିବି ସେଇଠୁ ଏକା ଷ୍ଟାର୍ଟ କରେ। ଚାଲନ୍ତୁ ଆମ ଯାତ୍ରା ଏଠିକି କଣ୍ଟିନ୍ୟୁ କରିବା। ଆଉ ଦଶପଲ୍ଲାରୁ ବାହାରିକି ଆମେ ଆସିକି ପହଞ୍ଚି ଯାଇଛୁ ନେଳିଗୁଡ଼ା। ଗାଁର ନାଁ ହେଉଛି ନେଳିଗୁଡ଼ା। ଗଲା ଥର ଭାଇଙ୍କ ପାଖରେ ମୁଁ ଆସିକି କିଛି ଟାଇମ୍ ସ୍ପେଣ୍ଡ କରିଥିଲି। ଜୟ ଜଗନ୍ନାଥ। କେଦାରନାଥରୁ ଆସିଲା ବେଳେ ଦେଖାଥିଲା, ମନେ ଅଛି ତ ଭାଇ? ଜୟ ଜଗନ୍ନାଥ ଭାଇ। ଭାଇଙ୍କ ସହିତ ଦେଖାଇଥିଲି, କିନ୍ତୁ ଭାଇଙ୍କ ସହିତ ଟିକେ ଖରାପ ହେଇଯାଇଛି, କହିବାକୁ ଭାରି ଖରାପ ଲାଗୁଛି। ଏଇଥିପାଇଁ କି ଭାଇ ବାସ୍ନା ସ୍ମେଲ୍ କରିପାରୁନାହାନ୍ତି, ନିଜକୁ ବହୁତ ଖରାପ ଲାଗୁଛି। ଗଲା ଥର ଆସିଲା ବେଳକୁ ଏଇ ଜାଗା ଉପରେ ବସିକି ଆମେ କେତେ ହସି ମଜା କରିଥିଲୁ ଦୁଇ ଭାଇଙ୍କ। ଭାଇ ଆମର ବି ଦେଖିକି ମୋତେ ଚିହ୍ନିଦେଲେ। ସେଇଠି ତାଙ୍କର ସେ ଆସିଲେ, ମୋତେ ପଚାରିଲେ। କିନ୍ତୁ ଭାଇ ଦୁଃଖ ଏଇଥିପାଇଁ ଭାଇଙ୍କ ସହିତ କିଛି ଦୁର୍ଘଟଣା ହେଇଯାଇଛି, ଯାହାଫଳରେ ସେ ବିଷୟରେ କହିବାକୁ ମୁଁ ଚାହୁଁନି। ବାସ୍ ଏତିକି କହିଦେବି, ଯାହାଫଳରେ କି ସେ ବାସ୍ନାଟା ଭୁଲି ଯାଇଛନ୍ତି। ତାଙ୍କୁ ଭଲ ବାସ୍ନା ହୁଏନି, ଖରାପ ବାସ୍ନା ହୁଏନି। ତ ଭଗବାନଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରିବି, ସଦାବେଳେ ଭାଇ ଖୁସିରେ ରୁହ, ତମ ଜୀବନ ସଦାବେଳେ ସୁଖମୟରେ ଯାଉ, ଖୁସିରେ ଖୁସିରେ ଚାଲ। କାରଣ ଗଲା ଥର ଯେତିକି ଟାଇମ୍ ସ୍ପେଣ୍ଡ କରିଛି ତମମାନଙ୍କ ସାଙ୍ଗରେ ଭାଇ, କମ୍ ହେବ ସ୍ମୃତି ଭାଇ, ସ୍ମୃତି ସଦାବେଳେ। କେତେବେଳେ ମରିଯିବା ସେଇଟା ବଡ଼ କଥା ନୁହଁ, କିନ୍ତୁ ଯେଉଁ ସ୍ମୃତି ଅଛି ସେଇଟା ବଡ଼ କଥା। ତଥାପି ଭାଇ ମୋତେ ଚିହ୍ନିକି ସେଇଠୁ ଉଠିକି ପଳେଇ ଆଇଲେ, ସେଇଟା ବଡ଼ କଥା। ଠିକ୍ରେ ଭାଇ ବି ଆମର କଥାବାର୍ତ୍ତା କରିପାରୁନାହାନ୍ତି, ଚଳିବ ଭାଇ, ସେମିତି ଭଲ ପାଇବା ଦିଅ। ଜୟ ଜଗନ୍ନାଥ ଭାଇ, ଆସିଛି ଭାଇ। ଜୟ ଜଗନ୍ନାଥ ଭାଇ, ଆସିଛି।
All the best.
All the best. ଆଉ ଏବେର ଟାଇମ୍ ହେଉଛି 11:31, ମାନିକି ଚାଲନ୍ତୁ 11:30। 11:30ରେ ଆମେ ଆସିକି ପହଞ୍ଚି ଯାଉଛୁ କୁଆରିଆ ଡ୍ୟାମ୍ ପାଖରେ। କିନ୍ତୁ କୁଆରିଆ ଡ୍ୟାମ୍ର ମେନ୍ ପଏଣ୍ଟ ରହୁଛି ସେଇଟା ଆରପଟେ ହେଇଥିବ। ଡ୍ୟାମ୍ଟା ଦେଖନ୍ତୁ ଭାଇ, କେତେ ବଡ଼ ଡ୍ୟାମ୍ଟେ। ଡ୍ୟାମ୍ ସାଙ୍ଗରେ ଭାଇ ଦେଖନ୍ତୁ ତା ପାଖରେ ଏଇଟା ଦେଖିକି କିନ୍ତୁ ମୋତେ ଗୋଟେ ଖୁସି ଲାଗିଲା, ମାନେ ଗୋଟେ ଡଙ୍ଗାଟେ ଅଛି, ଦେଖିପାରୁଥିବେ। ଏଇଟା ହେଉଛି କାଠର ଡଙ୍ଗା। ଏବେକା ଡେଟ୍ରେ ନଦୀ ଫଦୀରେ ଦେଖିବାକୁ ପ୍ରାୟତଃ ମିଳେନି, କାରଣ ଟେକ୍ନୋଲୋଜି ବଦଳିଗଲାଣି। ଆଜିକା ଡେଟ୍ରେ ସବୁ ଆମର ବୋଟ୍ ସିଷ୍ଟମ୍ ହେଇଗଲାଣି। ଯେହେତୁ ଏମିତିଆ ଡଙ୍ଗା ବହୁତ କମ୍ ଦେଖିବାକୁ ମିଳେ। ଆଉ ତାଠୁ ଯେଉଁଟା କାତୁଆ କୁହାଯାଏ, ଆମର ଏଇ ଡଙ୍ଗାଟା ଚଲିଲା ବେଳେ ଯେଉଁ କାତୁଆଟା ମାରା ହୁଏ ପାଣିରେ, ସେଇ କାତୁଆଟା ବହୁତ କମ୍, ବହୁତ କମ୍, କାଁ ଭାଁ ଗୋଟେ ଯୋଡ଼େ ଜାଗାରେ ଯଦି ଆପଣମାନେ ଦେଖିଥିବେ ଦେଖିଥିବେ, ନହେଲେ ଭାଇ ଆଜିକା ଡେଟ୍ରେ ସବୁ ବୋଟ୍, ଜାହାଜ ଫାହାଜ ସବୁ ଟେକ୍ନୋଲୋଜି ଆଗକୁ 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 ହେଲାଣି, ଆଉ ଟେକ୍ନୋଲୋଜିଆ ବି ହେଇଗଲାଣି। ତ ସେଇଥି ବୋଲି ଆମେ ଏଇ ସୌନ୍ଦର୍ଯ୍ୟର ଉପଭୋଗ କରିକି ଭାବିଲୁ କି ନାଇଁ ଟିକେ ମିକ୍ସଚର୍ ଆଉ ବିସ୍କେଟ୍ ଖାଇଦେବା, କାରଣ କାଲି ଆମର କିଏ ଦିଦି ଆସିଥିଲେ, ଦେଇଥିଲେ। ଯେହେତୁ ମୁଁ ଶୋଇପଡ଼ିଛି, ଦିଦିଙ୍କ ନାଁ ବି ଜାଣିନି। ତ ଦିଦି ଦେଇଥିଲେ ମିକ୍ସଚର୍ ଆଉ ବିସ୍କେଟ୍। ତ ମିକ୍ସଚର୍ ଖୋଲା ହେଇସାରିଛି। ଏବେ ଚାଲନ୍ତୁ ସୌନ୍ଦର୍ଯ୍ୟ ସାଙ୍ଗରେ ଟିକେ ବସିକି ମିକ୍ସଚର୍ ଟିକେ ଖାଇବା, ବିସ୍କେଟ୍ ଟିକେ ଖାଇବା। ଆପଣମାନେ ସେଇଟାକୁ ଟାଇମ୍ ଲାଷ୍ଟରେ ଏନ୍ଜୟ କରନ୍ତୁ। ଆଉ ଏବେର ଟାଇମ୍ ହେଉଛି 1:49। 1:49ରେ ଆମେ ଆସିକି ପହଞ୍ଚି ଯାଉଛୁ ଟୋଲ୍ ଗେଟ୍ର, ଯେଉଁଟାକି ଦଶପଲ୍ଲା ଟୁ 7 କିଲୋମିଟର 8 କିଲୋମିଟର ଆଗରେ ଅଛି। ଆଉ ଆମ ନୟାଗଡ଼ରୁ ଦଶପଲ୍ଲା ଯିବା ରୋଡ଼ରେ ଫାଷ୍ଟ ଟୋଲ୍ ଗେଟ୍ ବୋଧେ ଏଇଟା, ପ୍ରଥମ ଟୋଲ୍ ଗେଟ୍। ଆଉ ବହୁତ ପିଲାମାନେ ଜାଣିଥିବେ ଯେଉଁମାନେ ମୋତେ ଆଗରୁ ଦେଖୁଛନ୍ତି। ଭାଇ ଆମର କେଦାରନାଥ ଯିବା ଟାଇମ୍ ବେଳୁ ମୋ ଭିଡ଼ିଓ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି। ଆଉ ମୁଁ ଏଇଠି ହେଲେ ଯେତେବେଳେ ବି ଆସେ, ଭାଇ ମୋତେ ସଦାବେଳେ କିଛି ନା କିଛି ସାହାଯ୍ୟ କରନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ଆପଣଙ୍କ ନାଁଟା ଟିକେ କହିଦିଅନ୍ତୁ।
ବିଷ୍ଣୁ ପ୍ରସାଦ ଘଡ଼େଇ।
ଆଉ ଭାଇ ଆପଣଙ୍କର?
କାର୍ତ୍ତିକ ବେହେରା।
ଆପଣଙ୍କର?
ଉମେଶ ପଟ୍ଟନାୟକ।
ଉମେଶ ପଟ୍ଟନାୟକ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମଉସା, କେମିତି ଅଛ? ଭଲ ଅଛ?
ହଁ, ବହୁତ ଭଲ ଅଛି।
ଆଉ କ'ଣ କହିବେ କୁହନ୍ତୁ?
ଆଉ ଭଲ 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 ଦେଇକି ଯାତ୍ରା ଶେଷ କର, ଠିକ ଜାଗାରେ ଯାଇକି ପହଞ୍ଚ।
ଆଉ
ଏହା ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ମହାକାଳଙ୍କ ଦୟାରୁ କିଛି ବାଟରେ ଅସୁବିଧା ନ ହଉ, କରିକି ଭଲରେ ଭଲରେ ପୁଣି ଆମ ଜାଗାକୁ ଫେରି ଆସୁ।
ଭଲରେ ଭଲରେ ଜାଗା ମୁଣ୍ଡରେ
ଆମ ଟୋଲର ଯେତେ ସମସ୍ତ କର୍ମଚାରୀ ଅଛନ୍ତି, ତାଙ୍କ ଦୁଃଖ ଟିକେ ଜଣାଅ।
ବହୁତ ହଁ, ନିହାତି ଭାବରେ କହିବୁ, ନିହାତି ଭାବରେ।
ବିଶେଷ କରି। ଦୁଃଖରେ ସେଟା ଉଦ୍ଧାର ହୁଅନ୍ତୁ ଦୁଃଖ, ବୁଝିପାରିଲେ?
ତ ଭାଇ ଆଗରୁ ମୋତେ ଭଲ ପାଇବା ଦେଉଛନ୍ତି। ଯେତେବେଳେ ମୁଁ ଫାଷ୍ଟ ଜର୍ଣ୍ଣି ନେଇଥିଲି ଆମର ଓଡ଼ିଶା ଟୁ କେଦାରନାଥ ପଦଯାତ୍ରାରେ, ସେଇ ଟାଇମ୍ ବେଳକୁ ମୋତେ ଦେଖୁଛନ୍ତି। ଆଉ ମୋତେ କହିଲେ ଆସିବ ଆସିବା, କ'ଣ ତମ ଭିଡ଼ିଓ ଆସୁନି ଆଉ? ସେଇଟା ମୋର ହିନ୍ଦୀ ଚ୍ୟାନେଲଟା, ଏବେ ଓଡ଼ିଆ ଚ୍ୟାନେଲ୍ ଆଣିଛି ତ WR02ଟା, ସେଇଥିରେ ଦେଖିନେବେ। ଆସିଛି ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣଙ୍କ ଯାତ୍ରା ସଫଳମୟ ହଉ।
ଜୟ ଜଗନ୍ନାଥ। ଆଉ ଏବେର ଟାଇମ୍ ହେଉଛି 3:30। 3:30ରେ ଆମେ ଟାକେରାର ଘାଟି ଚଢ଼ିକି ଆସୁଛୁ। ସେଇଟା ଦେଖନ୍ତୁ ଭାଇ, ଏଇ ଟ୍ରକ୍ଟା ଆସୁଛି ଦେଖନ୍ତୁ, ସେପଟେ ଟ୍ରକ୍ ଦେଖନ୍ତୁ, ସେପଟୁ ଘାଟିଟା ସେଟା ଉଠୁଛି। ଏବେ ଟ୍ରକ୍ ଆସିଲା ପରେ ଏମିତି ଏକା ଗଡ଼ିବ। ଦେଖନ୍ତୁ, ଏଇଠୁ ଏବେ ଆମର ଗଡ଼ାଣି ଷ୍ଟାର୍ଟ। ଏଇଟାକୁ କୁହାଯାଏ ଟାକେରାର ଘାଟି। ତ ଆମେ ଏବେ ଟାକେରାର ଘାଟିଟା କ୍ରସ୍ କରିସାରିଲୁଣୁ। ତ ଏବେ ଆମେ ଗଡ଼ି ଗଡ଼ିକା ଯାଉଛୁ। ଆଉ ଏଇ ଘାଟିରୁ ଟାକେରାର ଦୂରତା ହେଉଛି ମାତ୍ର 2 କିଲୋମିଟର କି 3 କିଲୋମିଟର। ତ ଚାଲନ୍ତୁ ଯିବା, ଟାକେରାରେ କଥାବାର୍ତ୍ତା ହେବା, କାରଣ ଏମିତିରେ ଏଇଟା ପୁରା ଜଙ୍ଗଲ ଏରିଆଟା। ଜଙ୍ଗଲ ଏରିଆଟା ଯେହେତୁ ତ ରିକ୍ସ ରିକ୍ସ ନେବାର ନାହିଁ, ବେଗା ବେଗି ଯିବା ଟାକେରାକୁ। ଏବେର ଟାଇମ୍ ହେଉଛି 3:49। 3:49ରେ ଆମେ ଆସିକି ପହଞ୍ଚି ଯାଉଛୁ ଟାକେରାରୁ 2 କିଲୋମିଟର, 1.5 କିଲୋମିଟର ସମଥିଙ୍ଗ ପଛରେ। ତ ଆମେ ଆସିଥିଲୁ ଏଠିକି ମିକ୍ସଚର ଟିକେ ଖାଇବା ଆଉ ବିସ୍କୁଟ ଟିକେ ଖାଇବା ପାଇଁ। ଯେହେତୁ ଛାଇ ଜାଗା ଦେଖିଲୁ, ତ କହିଲୁ ନାଇଁ, ଏଠି ଟିକେ ବସିକି ରେଷ୍ଟ କରିକି ଯିବା। ତ ଆମର ଭାଇ ଗାଡ଼ି ବୁଲେଇକି ପଳେଇ ଆସିଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଭାଇ, ଆପଣଙ୍କ ନାଁଟା?
ସୀତୁ ପ୍ରଧାନ।
କେଉଁଠୁ ଭାଇ?
ଦଶପଲ୍ଲା।
ଦଶପଲ୍ଲା। ଆଉ ଭାଇ, କ'ଣ କହିବାକୁ ଚାହୁଁଛ କୁହ।
କହିଲି ଭାଇ, ଭାଇଙ୍କୁ ସପୋର୍ଟ ଆଉ ଫଲୋ କରନ୍ତୁ, ବହୁତ ପରିଶ୍ରମ କରୁଛନ୍ତି ଭାଇ।
ହଁ, ହଉ ଭାଇ, ଆପଣଙ୍କ ଭଲ ପାଇବା, ଆପଣଙ୍କ ସପୋର୍ଟ ପାଇଁ ମୁଁ ଆହୁରି ଆଗକୁ ଯିବି, ମୋର ଏତିକି ହିଁ ଆଶା। ବାସ୍ ଆପଣମାନେ ବିଶ୍ୱାସ ଆଉ ମୋ ଉପରେ ଭରସା ରଖନ୍ତୁ, ସେତିକି ହିଁ ଦରକାର। କାରଣ ବିଶ୍ୱାସ ଭରସା ହେଇଗଲା ମାନେ ଗୋଟେ ପିଲା ଆରାମସେ କିଛି କରିପାରିବ। ତ ଭାଇ, ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଏବେ ଆମେ ବିସ୍କୁଟ ଆଉ ମିକ୍ସଚର ଆଣି ସାରିଲୁଣୁ, ଖାଇସାରିଲିଣି ବି ସେଥିରୁ ମୁଁ ଗୁଡ଼ାଏ ଟାଇମ୍। ତ ଚାଲନ୍ତୁ ଆଉ ଟିକେ ଖାଇଦେବା। ଭିଡ଼ିଓଟା କରିବାକୁ ମନେ ପଡ଼ୁନଥିଲା ତ ସେଇଠି ଗଲି। ଖାଉନୁ କହ। ଖ ଭାଇ, ଲାଜ କରୁଛ କ'ଣ ତମେ? ଆମ ଭାଇ ପରା, ବସିଲେ ଆମ ଭାଇ ଭାଇ ହେଲେ, ଆକୁ କୁହାଯାଏ ଭାଇଚାରା। ଖାଇବା କ'ଣ ଖାଇବାକୁ ଲାଜ ଲାଗୁଛି? ଏରା ବି ଆମେ ଏରାକୁ କ'ଣ ଆମେ ହାତରୁ ଆଣିଛୁ କି?
ନାଇଁ, ଲାଜ
ଏରା ବି ଆମ ହାତରୁ ନୁହଁ, ଏରା ଭାଇ ଦେଇଥିଲେ, ଗୋଟେ ଦିଦି ଜଣେ ଦେଇଥିଲେ, ସେଇଟା ଆଣିଛି। ଆଉ ଲାଜ କ'ଣ କରୁଛ? ଖ ଭାଇ, ଟେନସନ୍ ନାହିଁ ଭାଇ, ଭାଇଚାରା ବୋଲେ ଆଉ ଟେନସନ୍ ନାହିଁ ଭାଇ। କିନ୍ତୁ ଆମର ଲାଜ କରୁଛନ୍ତି, ମନ ଭିତରେ ଏଇଟା ଚାଲିଥିବ ଆଉ।
ନାଇଁ, କିଛି ନାହିଁ।
ହଉ ଛାଡ଼। ଆଉ ଭାଇ, ଆଜି ଦିନ ଗୋଟାଙ୍କ କେବଳ ଆମେ ବିସ୍କୁଟ ମିକ୍ସଚର ଆଉ ଆମର ଦଶପଲ୍ଲାର ରାକେଶ ଭାଇ ଦେଇଥିବା ବରା ଚପ୍ ଖାଇ ଖାଇକା ଦିନ ଗୋଟାଙ୍କ ହିଁ କଟିଗଲା। ମାନେ ଇଚ୍ଛା ତ ଥିଲା କେଉଁଠି ଟିକେ ଯାଇକି ଜଳଖିଆ ପତ୍ର ରୋଷେଇ ପତ୍ର କରିଥାନ୍ତୁ, କିମ୍ବା ମ୍ୟାଗି ଟିକେ ବନେଇଥାନ୍ତୁ, କିମ୍ବା ଆମେ ଭାତ ଫାତ ବନେଇଥାନ୍ତୁ। ସେମିତି ସୁବିଧା ହିଁ ପାଇଲୁନି, ଜଙ୍ଗଲ ଏରିଆରେ ଆସୁଥିଲୁ। ଚାହିଁଥିଲେ ସେଇ ଟୋଲ୍ ଗେଟ୍ ପାଖରେ ବନେଇଥାନ୍ତୁ, ବଟ୍ ବନେଇଲୁନୁ। ଆଉ ତ ଛାଡ଼ନ୍ତୁ, ଏଇଟା ହେଉଛି ଟ୍ରାଭେଲ୍ ଲାଇଫ୍। ମୋର କିଛି ଅସୁବିଧା ନାହିଁ, ବାକି ଡାକ ଭାଇର ଅସୁବିଧା ହେଉଥିବ ଆଉ।
କାହିଁକିନା ମୁଁ ଦୁର୍ବଳିଆ ହେଇଗଲିଣି। କେହି କମେଣ୍ଟ କରିବନି, ସୋଦାସୋଦି କରିବନି, ହେଲା। ମୁଁ ମାନେ ଓନ୍ଲି କମେଡ଼ି ହିସାବରେ କହୁଛି, ହେଲା, ଆଗୁଆ କହିଦେଉଛି। ସବୁଳିଆ ଟୋକାଟା ଦୁର୍ବଳ ହେଇଗଲା ମାନେ ନିହାତି କଷ୍ଟ ଲାଗିବ। ଆଗରୁ ଚାରିଥର ଖାଇବା ଲୋକଟା ଦିନ ଆଗରେ ଯଦି ବିସ୍କୁଟ ମିକ୍ସଚର ଖାଇକି ରହିବ, ତାହେଲେ କେମିତି ହବ ମୋତେ କୁହ ତମେ। ତାହେଲେ ସେଇଭଳିଆ କିଛି କଥା ନାହିଁ ଭାଇ, ଆଡ଼ଜଷ୍ଟ ବି ହେଇଗଲାଣି। ଆଗରୁ ଯେତେ ଖାଇବା ଖାଇ ବୋଲି ମାନେ ବିକଳିଆ ହେଉଥିଲି, ସେତେ ଆଉ ହଉନି, କାହିଁକିନା ଗୋଟେ ଅଭ୍ୟାସରେ ପରିଣତ ହେଇଗଲାଣି। କାହିଁକିନା ଆଗରୁ ଦେଖ, ମୁଁ ଗାଁରେ ଥିଲାବେଳେ ଚାରି ଟାଇମ୍ ଖାଏ।
ତୁ ଆସିସି ଭଳିଆ ଶୁଖି ସାକି ଯିବୁ ରେ। ତ ଚାଲ ଛାଡ଼ନ୍ତୁ, ଯିବା ଆମେ କୋଉଠି ନାଇଟ୍ ଷ୍ଟେ କରିବା, ତାପରେ ଯାଇକି ସେଠି ଭାତ ରୋଷେଇ କରିବା। ତ ଚାଲନ୍ତୁ ଯିବା ଆଗକୁ। ଆଉ ଏବେର ଟାଇମ୍ ହେଉଛି 7:33, କିନ୍ତୁ ଆମେ ଆସିକି ଆମର ରହିଯାଇଛୁ ଗୋଟେ 5ଟା 5:30 ଖଣ୍ଡେ ହେବ। ଆମେ ଆସିକି ଅଛୁ ଟାକେରାରେ, ଟାକେରାର କ୍ଲବରେ ଗୋଟେ ଅଛୁ, ଯେଉଁଟାକି କୋଠଘରଟା। ଆଉ ଭାଇ ଆମର, ଜୟ ଜଗନ୍ନାଥ। ଆଉ ଭାଇଙ୍କି ଆମର ଜାଣିଥିବେ ମଧ୍ୟ। ଆଜି କେବଳ ପୁରୁଣା ଇମୋସନ୍ ମନେ ପଡ଼ିଯାଇଛି ଆଉ ପୁରୁଣା ସମ୍ପର୍କ ସବୁ ମନେ ପଡ଼ିଯାଇଛି। ଆମେ ଯେତେବେଳେ ରିଙ୍କୁଲର ମୋର ଆସିଥିଲୁ ଭାଇଙ୍କର ମେଡ଼ିସିନ ଦୋକାନ ପାଖରେ, ଆଉ ମୁଁ ଯେତେବେଳେ ଚାଲିକି ମଧ୍ୟ କେଦାରନାଥ ଯାଇଥିଲି, ଭାଇ ଆମର ମଧ୍ୟ ମୋତେ ସାହାଯ୍ୟ କରିଥିଲେ। ସବୁ ମନେ ଅଛି ଗୋଟେ, ଭୁଲନି। ମୁଁ କେତେବେଳେ ଭୁଲିବିନି, ମୋତେ ମନେ ରଖିଛନ୍ତି କିନ୍ତୁ ଭାଇ, ଏଇଟା ବଡ଼ କଥା। ମୁଁ ଆଗ ଟାକେରାକୁ ଆସିଲି, ଭାଇଙ୍କି କଲ୍ କଲି କି ଭାଇ, ଏମିତି ଏମିତି, ଆଗରେ ତ ଜଙ୍ଗଲଟା, ତ ବାଣୀଗୋଛା ଯିବା ପାଇଁ ଜଙ୍ଗଲଟା ଯେହେତୁ ଯିବାନି, ରାତିରେ ରିସ୍କ ନେବାର ନାହିଁ। ତ ଭାଇ କହିଲେ, ତୁ ଟେନସନ୍ ନେନା, ମୁଁ ଫୋନ୍ କରୁଛି, ଏ କ୍ଲବ୍ ଘରେ, ଯେଉଁ କ୍ଲବ୍ ଘରେ ଥିଲୁ ସେଇ ଘର କ୍ଲବ୍ ଘରେ ଏକା ରହିବୁ। ତ ଭାଇ ଫୋନ୍ କରିଥିଲେ। ଟୋକା ବି ଆମର ପଳେଇ ଆସିଛି ସାଙ୍ଗେ ସାଙ୍ଗେ। ଜୟ ଜଗନ୍ନାଥ। ନାଁଟା ଟିକେ କହିଦିଏ।
ମୋ ନାଁ ଚନ୍ଦୁ।
ଆଉ ଭାଇ, ତମେ ଟିକେ ତମ ନାଁଟା କହିଦିଅ। ଆଁ?
ମନ୍ମଥ।
ଘର କହିଦିଅ।
ଦଶପଲ୍ଲା।
ଦଶପଲ୍ଲା। ତ ଭାଇ ଆମର ବି କିଛି ଖାଇବାକୁ ଧରିକି ତା ସାଙ୍ଗରେ ଜଳଖିଆ ଆମର ପଳେଇ ଆସିଛନ୍ତି। ଭାଇ ଯେତେ କହିଲେ କମ୍ ହେବ, କିନ୍ତୁ ଭାଇ ଭଲ ପାଇବା ଦେଇଛନ୍ତି, ଗୋଟେ ନନଷ୍ଟପ୍ ଦେଇ ଆସିଛନ୍ତି। ମୋ ଜର୍ଣ୍ଣିର ଫାଷ୍ଟରୁ ଦେଇ ଚାଲିଛନ୍ତି, ମୋତେ ସାହାଯ୍ୟ ବି କରୁଛନ୍ତି। ତା ସାଙ୍ଗରେ ମୋର ବ୍ଲଗ ଦେଖନ୍ତି ବହୁତ ଦିନ ହେଲାଣି। ଯେତେ କହିଲେ କମ୍ ହେବ ଭାଇ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଚାଲ, ଆଉ ଟିକେ ପରେ ଯିବା ଭାଇଙ୍କର ଦୋକାନ ହେରିକା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ, କିଛି ସମୟ ରେଷ୍ଟ କରିନେବା। ଉଠ।
କୁହ, ଆଉ କଣ ଆସିବ କହିଲ?
ଆଉ ଏବେର ଟାଇମ୍ ହେଉଛି 9ଟା 52, ମାନିକି ଚାଲନ୍ତୁ ଭାଇ 10ଟା। 10ଟା ରାତିରେ ଆମେ ଏବେ ଆମର ଖାଇବା ପିଇବା ରେଡ଼ି କରିଦେଇଛୁ। ଆଉ ସକାଳ ପହରୁ ନ ଖାଇଥିବା ପର୍ଯ୍ୟନ୍ତ, ଦିନ ସାରା ନ ଖାଇଥିବାରୁ ମୋର ଦେହ ବି ଖରାପ ହେଇଗଲା, ବାନ୍ତି ହେଲା ମୋରି। ଏଇଥିପାଇଁକି ମୁଁ ମିକ୍ସଚର୍ ଗୁଡ଼ା ଦାବି ପକେଇଥିଲି, ତ ତିନି ଥର ବାନ୍ତି କରିଛି। ଆଉ ସେ ଆମର ମେଡ଼ିକାଲ ଭାଇ ବି କିଛି ଟାବଲେଟ୍ ଦେଇକି ଯାଇଛନ୍ତି, କହିଲେ କି ପେଟ ତୋର ଗ୍ୟାସ୍ ହେଇଯାଇଛି, ଖାଇଦେବୁ। ତା ସାଙ୍ଗରେ ଆମର ଆପଣମାନେ ଯେମିତି ଦେଖିଥିଲେ କି ବରା ଧରିକି ଆସିଥିଲେ ଆମ ଭାଇ, ବରା, ତା ସାଙ୍ଗରେ ଘୁଗୁନି, ଆମର ଭାତ ଆଉ ଆମର ଆଳୁ ସିଝା। ଆଳୁ ସିଝା ପାଗ କରିଦେଇଛୁ, ସେପଟେ ଭାତ, ଘୁଗୁନି, ବରା, ତ ସବୁ କିଛି ରେଡ଼ି ଅଛି। ତ ଚାଲନ୍ତୁ ଖାଇ ନେବା। କିନ୍ତୁ ଆମ ଡାକ ଭାଇ ଖାଇସାରିଲାଣି।
ଭାଇ, କହିଲେ ବିଶ୍ୱାସ କରିବନି ତମେ, ଖାଲି ଚୁଗୁଲି ଭାଇ ଯାହା କମେଣ୍ଟ କରିବା କଥା କରିଦେଉଛ, କର ପଛକେ। ଭାଇ ଟୋଟାଲ 15 ଦିନ ହେଲା ଭାତ ଠିକରେ ଖାଇପାରୁନି। ଯେଉଁଠି ତିନି ଥର ଖିଆ ଥିଲା, ଏଠି ଥରେ ଖାଇଲେ ଖାଉଛୁ, ନହେଲେ ମ୍ୟାଗି ଫ୍ୟାଗି ଖାଇକି ଶୋଉଛୁ। ତମେ ନିଜେ ଦେଖୁଥିବ ତ, ଆଉ କିଛି କହିହେବନି।
ହଁ, ହଉ ହଉ, ଦୁଃଖ କଷ୍ଟ ଏମିତି ଟିକେ ସହ ଏ ଲାଇନ୍ ଏମିତିରେ ଭାଇ। ଉଠିଲୁ, ହାତଟା ଆଡ଼ା, ହାତଟା ଆଡ଼ା ପୁଅ, ହାତଟା ଆଡ଼ା, ହାତଟା ଆଡ଼ା, ହାତଟା ଆଡ଼ା, ହାତଟା ଆଡ଼ା ପୁରା ଆଡ଼ା। ଆଉ ଏବେର ଟାଇମ୍ ହେଉଛି 4ଟା 56, ମାନେ ଭାଇ ସକାଳର 5ଟା ହେଲାଣି। ମୁଁ ଜଷ୍ଟ 4ଟା ରାତିରୁ ଉଠିକି ଭିଡ଼ିଓ ଏଡ଼ିଟିଂ କରୁଥିଲି, ଆଉ ଦେଖିଲି କି ରାତିରେ ମୁଁ ଭିଡ଼ିଓଟି ଏଣ୍ଡ କରିନି। ତ ପୁଣି ଥରେ କହିଲି ନାଇଁ, ରାତାରାତି ଏଣ୍ଡ କରିଦେବା। ତ ମୁଁ ଶୋଇକି ଏବେ ଉଠି ପଡ଼ିଛି। ତ ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଭିଡ଼ିଓଟା ଯଦି ଭଲ ଲାଗିଛି, ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଲ।